ନମସ୍କାର, ମୁଁ ବିବେକାନନ୍ଦ ଗଡ଼ନାୟକ, ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦର ସହ ସମ୍ପାଦକ। ଆଜି ଆମର ଗମ୍ଭାରୀମୁଣ୍ଡା ଅଞ୍ଚଳରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ ଏବିଭିପି ତରଫରୁ ଏବଂ ଗମ୍ଭାରୀମୁଣ୍ଡା ପରିସରରେ ଥିବା ସମସ୍ତ ଅଳିଆ ଆବର୍ଜନାକୁ ଏକାଠି କରି ନିଆଁ ଲଗାଗଲା ଏବଂ ଗମ୍ଭାରୀମୁଣ୍ଡା ପରିସରକୁ ପୁରାପୁରି ଭାବରେ ପରିଷ୍କାର ପରିଚ୍ଛନ୍ନ କରିବାର ପ୍ରୟାସ ଏବିଭିପି କରିଛି। ସମ୍ପୂର୍ଣ୍ଣ ଭାବରେ ଯେଉଁ ଗମ୍ଭାରୀମୁଣ୍ଡାକୁ ଆବର୍ଜନା ମୁକ୍ତ ଏବଂ ପଲିଥିନ୍ ବ୍ୟାନ୍ କରିବାର ପ୍ରଚେଷ୍ଟା ଏବିଭିପି ଆରମ୍ଭ କରିଛି। ସବୁଠୁ ବଡ଼ ଦୁଃଖର କଥା ହେଉଛି, ଗମ୍ଭାରୀମୁଣ୍ଡା ଏତେ ବଡ଼ ସହର, କିନ୍ତୁ ଗମ୍ଭାରୀମୁଣ୍ଡାର ମାର୍କେଟ ଉପରେ ଗୋଟେ ହେଲେ ବି ଡଷ୍ଟବିନ୍ ନଥିଲା। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଲୁ ଅଳିଆ ଆବର୍ଜନାକୁ ଠୁଳ କରିବାରେ ଏବଂ ଅଳିଆ ଆବର୍ଜନାକୁ ନିଷ୍କାସନ କରିବାରେ। ଏତେ ବଡ଼ ସହର ହେଇ ଡଷ୍ଟବିନ୍ର ଅଭାବ ଅଛି, ଇଏ ହେଉଛି ବହୁତ ବଡ଼ ଦୁଃଖର କଥା। ଏବଂ ଗମ୍ଭାରୀମୁଣ୍ଡା ଆଉ ଗୋଟେ ଅସୁବିଧା ହେଉଛି ଗମ୍ଭାରୀମୁଣ୍ଡାର ଗମ୍ଭାରୀମୁଣ୍ଡା ମେଡ଼ିକାଲ, ଯାହାକି ଦିନ ତମାମ କାର୍ଯ୍ୟକ୍ରମ ହେଉନି ଏବଂ ଅଧା ଦିନ, ଗୋଟେ ଦିନର ଅଧା ସମୟରେ ମେଡ଼ିକାଲକୁ ବନ୍ଦ କରିଦିଆଯାଉଛି ଏବଂ ମେଡ଼ିକାଲ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ, ମେଡ଼ିକାଲର କାର୍ଯ୍ୟକର୍ତ୍ତାମାନେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ କରୁନାହାନ୍ତି। ଇଏ ହେଉଛି ଦୁଇଟି ଅସୁବିଧା ଗମ୍ଭାରୀମୁଣ୍ଡାର। ଆଶା କରୁଛି ଏହି ଅସୁବିଧା ଆସ୍ତେ ଆସ୍ତେ ଗମ୍ଭାରୀମୁଣ୍ଡାରୁ ଦୂରୀକରଣ ହେବ। ଧନ୍ୟବାଦ।